ଆପଣ ବି ଜଣେ ୱିଣ୍ଡୋଜ୍ ୟୁଜର ଏବଂ ହ୍ୱାଟ୍ସଆପ୍ କଲିଂର ସୁବିଧା ନିଜ ଲ୍ୟାପଟପ୍ରେ ପାଇବାକୁ ଚାହୁଁଛନ୍ତି? ତାହେଲେ ଆପଣଙ୍କ ଏହି ଇଚ୍ଛାକୁ ମେଟା ପୂରା କରିବାକୁ ଯାଉଛି। ମେଟା ୱିଣ୍ଡୋଜ୍ ୟୁଜରଙ୍କ ପାଇଁ ହ୍ୱାଟ୍ସଆପ୍ ଆପ୍ ଲଞ୍ଚ କରିଦେଇଛି, ଯେଉଁଥିରେ ୟୁଜର୍ସକୁ ଅଡ଼ିଓ ଏବଂ ଭିଡ଼ିଓ କଲିଂର ସୁବିଧା ମିଳିବ। ତାହେଲେ ଆସନ୍ତୁ ଏହା ବିଷୟରେ ଜାଣିବା ଡିଟେଲ୍ସରେ। ସାରା ଦୁନିଆରେ ହ୍ୱାଟ୍ସଆପ୍ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଲୋକପ୍ରିୟ ଆପ୍। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମରେ ହ୍ୱାଟ୍ସଆପ୍ର ନାମ ପ୍ରଥମ ଆସେ। ଏହି ପ୍ଲାଟଫର୍ମକୁ ଆପଣ ୱିଣ୍ଡୋଜ୍, ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ତିନିଟି ପ୍ଲାଟଫର୍ମରେ ୟୁଜ୍ କରିପାରିବେ। ୱିଣ୍ଡୋଜ୍ ୟୁଜର୍ସ ବହୁତ ଦିନ ଧରି ଅଭିଯୋଗ କରିଆସୁଥିଲେ ଯେ ସେମାନଙ୍କୁ ହ୍ୱାଟ୍ସଆପ୍ କଲିଂର ଅପସନ୍ ମିଳୁନାହିଁ। ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜର୍ସକୁ ଭଏସ୍ ଓ ଭିଡ଼ିଓ କଲିଂର ଅପସନ୍ ମିଳୁଛି, କିନ୍ତୁ ହ୍ୱାଟ୍ସଆପ୍ ୱେବ୍ କିମ୍ବା ହ୍ୱାଟ୍ସଆପ୍ ୱିଣ୍ଡୋଜ୍ ଆପ୍ରେ ଏହି ସୁବିଧା ମିଳୁନାହିଁ। କିନ୍ତୁ ବର୍ତ୍ତମାନ ମେଟା ୟୁଜର୍ସଙ୍କ ଏହି ଇଚ୍ଛାକୁ ପୂରା କରିବାକୁ ଯାଇ ଏହାର ନୂଆ ଭର୍ସନକୁ ଲଞ୍ଚ କରିଦେଇଛି, ଯେଉଁଥିରେ ୱିଣ୍ଡୋଜରେ ମଧ୍ୟ ୟୁଜର୍ସ ହ୍ୱାଟ୍ସଆପ୍ କଲିଂର ସୁବିଧା ପାଇପାରିବେ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ହ୍ୱାଟ୍ସଆପ୍ ଏକ ନୂଆ ଆପ୍ ଲଞ୍ଚ କରିଛି। ଏହି ଫିଚର ସାହାଯ୍ୟରେ ୟୁଜର୍ସକୁ କୌଣସି ବି ଗ୍ରୁପ୍ ଭିଡ଼ିଓ କଲ୍ରେ 8 ଜଣ ଲୋକଙ୍କ ସହ ଯୋଡ଼ି ରହିବାର ସୁବିଧା ମିଳିବ। ଏହା ବ୍ୟତୀତ ନୂଆ ଆପ୍ରେ ୟୁଜର୍ସକୁ 32 ଜଣ ଲୋକଙ୍କ ସହିତ ଡେସ୍କଟପ୍ରୁ ଅଡ଼ିଓ କଲ୍ କରିବାର ସୁବିଧା ମିଳିବ। ଅର୍ଥାତ୍ ଏବେ ୟୁଜର୍ସ ଡେସ୍କଟପ୍ ଏବଂ ଲ୍ୟାପଟପ୍ରେ ହ୍ୱାଟ୍ସଆପ୍ ୟୁଜ୍ କରି ଅଡ଼ିଓ ଏବଂ ଭିଡ଼ିଓ କଲିଂ କରିପାରିବେ। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଫିଚର ବର୍ତ୍ତମାନ ୱେବ୍ ଭର୍ସନରେ ଉପଲବ୍ଧ ହୋଇନାହିଁ। ଏହି ଫିଚରର ସୂଚନା ବତାଇ ମାର୍କ ଜୁକରବର୍ଗ ଲେଖିଛନ୍ତି, ୱିଣ୍ଡୋଜ୍ ପାଇଁ ନୂଆ ହ୍ୱାଟ୍ସଆପ୍ ଆପ୍ ଲଞ୍ଚ କରାଯାଇଛି। ଏବେ ଆପଣ 8 ଜଣ ଲୋକଙ୍କ ସହ end to end encrypted video calls ଏବଂ 32 ଜଣ ଲୋକଙ୍କ ସହିତ ଅଡ଼ିଓ କଲ୍ ଏହି ଆପ୍ ଜରିଆରେ କରିପାରିବେ। ତେବେ କଲିଂ ବ୍ୟତୀତ ଆଉ କ'ଣ ସବୁ ଫାଇଦା ମିଳିବ, ଆସନ୍ତୁ ଜାଣିବା। ହ୍ୱାଟ୍ସଆପ୍ର ନୂଆ ମାଲିକାନା ଅଧିକାର ଏବେ ମେଟା ପାଖରେ ରହିଛି। ମେଟା ଏବେ ହ୍ୱାଟ୍ସଆପ୍ ପୂର୍ବ ମୁକାବିଲାରେ ଆହୁରି ଅଧିକ ସ୍ପିଡ୍ରେ ଡେସ୍କଟପ୍ରେ ଲୋଡ୍ କରିବ। ନୂଆ ଆପ୍ଲିକେସନ ଏପରି ଇଣ୍ଟରଫେସ୍ରେ ପ୍ରସ୍ତୁତ କରାଯାଇଛି, ଯାହା ୱିଣ୍ଡୋଜ୍ ଏବଂ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଫ୍ୟାମିଲିଆର ହେବ। ନୂଆ ଆପ୍ରେ ଡିଭାଇସେସ୍ର ଉତ୍ତମ ସିଙ୍କିଂ, ଲିଙ୍କ ପ୍ରିଭ୍ୟୁ ଏବଂ ଷ୍ଟିକର୍ସ ଭଳି ନୂଆ ଫିଚର୍ସ ମିଳିବ। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ର ପେରେଣ୍ଟ କମ୍ପାନୀ ମେଟା ଜଣାଇଛି ଯେ ନିଜର ଲିମିଟ୍ସକୁ ସମୟ ସହିତ ଆଗକୁ ବଢ଼ାଇବ, ଯାହାଦ୍ୱାରା ୟୁଜର ସବୁବେଳେ ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହ କନେକ୍ଟ ହୋଇ ରହିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହା ନିହାତି ଭାବେ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଏକ ଖୁସି ଖବର। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।